କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବଡ଼ ପଦକ୍ଷେପ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗଠନ କରିବ କମିଟି, ଡାକ୍ତରଙ୍କ ଉପରେ ଆକ୍ରମଣର କରିବ ଅନୁଧ୍ୟାନ। ଏପଟେ ଡାକ୍ତରଙ୍କ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ଡାକ୍ତର ସହ ଆଲୋଚନା କରିବେ ରାଜ୍ୟ ସରକାର। ମଧ୍ୟାହ୍ନ ଭୋଜନ ଖାଇ 60 ପିଲା ଗୁରୁତର। ଝାରସୁଗୁଡ଼ା ଜମେରା ୟୁଜି ଏମ୍ଇ ସ୍କୁଲରେ ଏମ୍ଡିଏମ୍ ଖାଇବା ପରେ ଅସୁସ୍ଥ ହୋଇପଡ଼ିଲେ ଛାତ୍ରଛାତ୍ରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି କରାଯାଇଛି ଚିକିତ୍ସା। ସରକାରଙ୍କର ପ୍ରଶିକ୍ଷଣ ଶିବିରକୁ ବିଜେଡ଼ିର ଜବାବ। 25 ତାରିଖରେ ଶଙ୍ଖ ଭବନରେ ହେବ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଲେ, ସରକାରୀ କାର୍ଯ୍ୟକ୍ରମକୁ ରାଜନୈତିକ ବୟକଟ୍ ନାଁରେ ଦିଆଯାଉଛି ରଙ୍ଗ। କଂଗ୍ରେସ ଦଳର ପୋଲାଭରମ ଚିନ୍ତା। ପୋଲାଭରମ ପ୍ରଭାବିତ ଅଞ୍ଚଳ ଗସ୍ତ କଲା କଂଗ୍ରେସର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ମୋଟୁ ଗାଁ ସହ ଆଲମାପେଟା, ବିନାୟକପୁର ଗସ୍ତ କଲେ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ସାଂସଦ ସପ୍ତଗିରି ଉଲାକାଙ୍କ ସହ 6 ବିଧାୟକ। ସମ୍ବଲପୁର ତହସିଲ କାର୍ଯ୍ୟାଳୟକୁ ରାଜସ୍ୱ ମନ୍ତ୍ରୀଙ୍କ ଅଚାନକ ଗସ୍ତ। ମନ୍ତ୍ରୀ ପହଞ୍ଚିବାର 20 ମିନିଟ୍ ପରେ ପହଞ୍ଚିଲେ ତହସିଲଦାର। ସୁରେଶ ପୂଜାରୀ କହିଲେ, ବୟସ ନୁହେଁ, ପରଫର୍ମାନ୍ସ ଆଧାରରେ ଦିଆଯିବ ପଦୋନ୍ନତି। ରାଜଧାନୀରୁ ସିମ୍ ବକ୍ସ ମିଳିବା ଘଟଣାରେ ବଡ଼ ଖୁଲାସା। ବାଂଲାଦେଶ ଥିଲା ହ୍ୟାଣ୍ଡଲର, ଓଡ଼ିଶାରୁ ପାକିସ୍ତାନ ଓ ଚୀନରୁ ଆସୁଥିଲା କଲ୍। ପୋଲିସ କମିଶନରଙ୍କର ବଡ଼ ସୂଚନା, ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ କରାଯିବ ପଚରାଉଚରା। ଏବଂ କେନ୍ଦ୍ରାପଡ଼ାରେ ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ୍ତ ମହାପାତ୍ର ଗିରଫ। ରେଡ୍ ବେଳେ ମିଳିଥିଲା ଜମି ଏବଂ ପୁଳା ପୁଳା ସୁନା। ଏପଟେ ଭିଜିଲାନ୍ସ ଜାଲରେ ଜିଏସ୍ଟି ଅତିରିକ୍ତ କମିଶନର। 5,85,000 ଟଙ୍କା ରାଜସ୍ୱ ହେରଫେର ଅଭିଯୋଗରେ ବିନୟ ଭୂଷଣ ତ୍ରିପାଠୀଙ୍କ ଘରେ ରେଡ୍।